ଝିଅ, ଏ ଝିଅ, ଏତେବେଳେ ଯାଏଁ କ'ଣ ରେଡ଼ି ହେଇନୁ ମା? ତୁ ରେଡ଼ି ହେଇଯାଉନୁ, କଲେଜ ଯିବୁ। ତୋର ପରା ଆଜି ଏକ୍ଜାମ୍ ଅଛି। ତୁ ଏକ୍ଜାମ୍କୁ ନଗଲେ କେମିତି ହେବ? ଆଉ ଏପର୍ଯ୍ୟନ୍ତ ତୁ କିଛି ରେଡ଼ି ହେଇନୁ ଯେ? ନାଇଁ ମା, ମୁଁ କଲେଜ ଯିବିନି। ତମେ ଜାଣିନ ମା, କଲେଜରେ ମୋତେ ସମସ୍ତେ ଚିଡ଼ଉଛନ୍ତି ଆଉ ସମସ୍ତେ କହୁଛନ୍ତି ମୁଁ ବହୁତ କଳା। ମୋତେ କେହି ପାଖରେ ବି ବସଉନାହାନ୍ତି ମା। ବହୁତ କଷ୍ଟ ଲାଗୁଛି ମା। ସବୁବେଳେ ମୋତେ ସେମାନେ କମେଣ୍ଟ ବି କରୁଛନ୍ତି। ମୁଁ ଆଉ କଲେଜ କେବେ ବି ଯିବିନି ମା। ପ୍ଲିଜ୍ ମା, ତମେ ମୋତେ ବାଧ୍ୟ କରନି। ମା, ତୁ ତ ଏତେ ଗୋରା, ବାପା ବି ଏତେ ଗୋରା, ଭାଇ ବି ଏତେ ଗୋରା, ହେଲେ ମୁଁ କାହିଁ ଏତେ କଳା ହେଇଛି ମା? କ'ଣ ପାଇଁ ମୋତେ କଳା କରିକି ଜନ୍ମ କରିଥିଲୁ ଯେ? ହେ ଭଗବାନ, ଛୁଆଟା ମନରେ ଏତେ କଷ୍ଟ ଅଛି। ଶୁଣ ମା, କଳା ଗୋରାରେ କ'ଣ ଅଛି? ଆରେ ପାଗିଳିଟା, ଆଜିକାଲି କିଛି କଳା ଗୋରା କିଛି ନାହିଁ। ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ସେ ହିଁ ଆଗକୁ ଯାଉଛି। ଆଉ ଶୁଣ, ତୁ ତ ମୋର ସୁନା ଝିଅଟା, ତୋ ପାଖେ କେତେ ଟ୍ୟାଲେଣ୍ଟ ଅଛି, ତୁ କେତେ ଭଲ ପାଠ ପଢ଼ୁଛୁ। ଜାଣିଛୁ ନା, ସ୍କୁଲରେ ମ୍ୟାଡ଼ାମ୍ ବି କଲ୍ କରିଥିଲେ, କହୁଥିଲେ ଆଜି ଏକ୍ଜାମ୍ରେ ବି ଭଲ କ୍ୱେଶ୍ଚିନ୍ ଆସିଛି, ତୁ ବି ଭଲ କରିବୁ। ଶୁଣୁ ମା, ମୋ ଧନଟା ବା, ତୁ ଜମା ଅଝଟ ହନା, ତୁ କଲେଜ ପାଇଁ ରେଡ଼ି ହେଇଯା। ଆଉ ଶୁଣୁ, ତୁ ଯେଉଁ କଳା ଗୋରା କହୁଛୁ, ଆମର କଳା ଠାକୁର, ଜଗତର ବଡ଼ ଠାକୁର ଯିଏ, ସେ ବି ତ କଳା ନା? ତଥାପି ଦେଖିଲୁ ସେ କେତେ ସୁନ୍ଦର, ସେ କେତେ ଲୋକଙ୍କୁ ଭଲ ପାଆନ୍ତି। ତୋ ମନ ବି ତାଙ୍କ ଭଳି ସଫା। ତୁ ମୋର ସୁନା ଝିଅଟା ଲୋ, ଯା ବାହାରି ଯା, କଲେଜ ଯିବୁ ମୋ ଧନଟା, ଏକ୍ଜାମ୍ରେ ଭଲ ରେଜଲ୍ଟ କରିବୁ। ଯା। ସତରେ ମା, ଠାକୁର ବି ତ କଳା, ତାଙ୍କୁ ସମସ୍ତେ ଏତେ ଭଲ ପାଉଛନ୍ତି। ଯାହା ବି ହଉ ମା, ତମେ ଯାହା କହିଲ ମୁଁ ତୁମ କଥା ମନେ ରଖିବି। ମୁଁ କେବେ ଆଉ ଏମିତି ଅଝଟ ହେବିନି। ଆଉ ମୁଁ ପ୍ରମିସ୍ କରୁଛି ମା, ମୁଁ ଏଥର ଏକ୍ଜାମ୍ରେ ବହୁତ ଭଲ ରେଜଲ୍ଟ କରିବି। ଆରେ ଆରେ, ଦେଖ ଦେଖ, ଆସିଗଲା କାଳି କତରୀ। କେମିତି ଦେଖାଯାଉଛି ସେ, ଟିକେ ମୁହଁରେ ହସ ନାହିଁ କି ଲିପଷ୍ଟିକ୍ ନାହିଁ। ଛି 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 ଛି, ଆଉ ମୁହଁ ଦେଖିଲେ ତ ଖାଇବାକୁ ମିଳିବନି ଦିନରେ। ହଁ ରେ, ସତ କହିଲୁ, ଆକୁ ଦେଖିଲା ବେଳକୁ ହିଁ ମୋତେ ଅପରିଷ୍କାର ଲାଗୁଛି। ଛି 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 ଛି, କେତେ ଅପରିଷ୍କାର ହେଇଥିବ ସେ, ଏତେ କଳା କେମିତି ହୁଅନ୍ତି ଯେ, ଛି। ନା ନା, ମୋତେ ଏମାନଙ୍କ କଥା ଶୁଣିବାର ନାହିଁ। ମୋତେ ବାସ୍ ମୋ କାମ କରିବାର ଅଛି, ଯିଏ ଯାହା କହୁ ପଛେ। ମୁଁ ଟିକେ ଏଇଠି ବସିପାରିବି? ଛି, ନୋ ଚାନ୍ସ। ତୋର ସାହସ କେମିତି ହେଲା କହିବାକୁ? ତୁ ଫାର୍ଷ୍ଟ ବେଞ୍ଚରେ ବସିବୁ? ତୋ ମୁହଁ ଦେଖିଛୁ ନା କେବେ ଆଇନାରେ? ମୋତେ ଆକ୍ଚୁଆଲି ପଛ ବେଞ୍ଚରେ ବସିଲେ କିଛି ବି ପାଠ ଶୁଭୁନି, ମୁଁ କିଛି ବି ବୁଝିପାରୁନି। ସେଥିପାଇଁ ମୋତେ ସାର୍ଙ୍କୁ ନୋଟ୍ସ ମାଗିବାକୁ ପଡ଼ୁଛି ଆଉ ସାର୍ ରାଗୁଛନ୍ତି। ପ୍ଲିଜ୍ ମୋତେ ଟିକେ ଆଗରେ ବସିବାକୁ ଦିଅ। ଆହା ହା ହା, ମୋତେ ଟିକେ ଆଗରେ ବସିବାକୁ ଦିଅ। ଆଗରେ ବସିଲେ ଯେମିତି ଟପର ହେଇଯିବ। ଆଉ କ'ଣ କରିବୁ ତୁ ପାଠ ପଢ଼ିକି? ଚାକିରି କରିବୁ? ତୋ ମୁହଁ ଦେଖିଲେ କେହି ତୋତେ ଅଫିସରେ ଜଏନିଂ ଲେଟର ବି ଦେବେନି। ଛି ଛି, କହିଲେ କ'ଣ ନା ମୁଁ ଆଗରେ ବସି ପାଠ ପଢ଼ିକି ଚାକିରି କରିବି। ଯା ଯା, ପଛରେ ବସୁ ଯା। ଆରେ, ତମେ ମାନେ ତା ସହିତ କ'ଣ ପାଇଁ ଲାଗୁଛ? ସେ କଳା ହଉ କି ଗୋରା ହଉ, ତମେ ମାନେ ଗୋରା ବୋଲି କ'ଣ ସେ କଳା ବୋଲି ତାକୁ ଏମିତି ଖରାପ କରି କହିବ? ଟିକେ ଖରାପ ଲାଗୁନି ତମମାନଙ୍କୁ? ଯେତେ ଯାହା ହେଲେ ବି ସେ ଆମର ସାଙ୍ଗ, ଆମ କ୍ଲାସମେଟ୍ ସେ। ତମେ ତା ସହିତ ଟିକେ ଭଲ ବିହେଭ୍ କରୁନ ତ କରୁନ, ଏତେ ଖରାପ ବିହେଭ୍ କାହିଁ କରୁଛ? ତୁ ବ୍ୟସ୍ତ ହନା, ତୁ ମୋ ପାଖରେ ବସ ଆ। Thank you Elina. ଆରେ ଡଲି, ଜାଣିଛୁ ନା ନାହିଁ ଆଜି ରେଜଲ୍ଟ ଆସିବ? ମୁଁ ଜାଣିନି ୟାର ମୋର କ'ଣ ହେବ। ଯଦି ଖରାପ ହେଇଥିବ, ମାମା ମୋ ପାଠପଢ଼ା ହିଁ ବନ୍ଦ କରିଦେବେ ରେ। ଆରେ ୟାର, ତୁ ବେକାର ଚିନ୍ତା କାହିଁ କରୁଛୁ? କିଛି ନହେଲେ ହାଡ଼ାହାଡ଼ି ପାସ୍ ତ ହେଇଯାଇଥିବା ନା ନାହିଁ? Don't worry ୟାର, ଆମେ କ'ଣ ଚାକିରି କରିବା ନା କ'ଣ ବଡ଼ ହେଇକି? ଅବଭିୟସଲି ବାହା ହେଇଯିବା। Chill, keep attention, listen to me. ତମମାନଙ୍କର ରେଜଲ୍ଟ ଆସିଯାଇଛି ଆଉ କ୍ଲାସ୍ର ଦୁଇଟା ପିଲା ଏକଦମ ଫେଲ୍ ହେଇଯାଇଛନ୍ତି। ସିଏ ହେଉଛନ୍ତି ଡଲି ଆଉ ଝିଲି। ତମେ ଦୁଇ ଜଣ ଫେଲ୍ ହେଇଛ। ଟିକେ ଲାଜ ଲାଗୁନି ତମମାନଙ୍କୁ? କେତେ ପାଠ ପଢ଼ୁଛ, ସାମ୍ନାରେ ବସୁଛ, ଫେଲ୍ ହେଇଯାଉଛ। 2 ବର୍ଷ ହେଲାଣି ଗୋଟେ କ୍ଲାସ୍ରେ ବସିଛ। ମୋତେ ତ ତମମାନଙ୍କୁ ପଢ଼େଇବାକୁ ହିଁ ଲାଜ ଲାଗୁଛି। ତମେମାନେ ଆଉ କଲେଜ ଆସନି, କେବଳ ଫ୍ୟାସନ୍ କରୁଛ ନା? ଫ୍ୟାସନ୍ ଶୋକୁ ପଳାଅ, ଭଲ କରିବ। ଆଉ ଗୋଟେ ଖୁସି ଖବର ହେଲା, ଆମ କ୍ଲାସ୍ର, ମାନେ ତମ କ୍ଲାସ୍ର, ଆମ କଲେଜର ଗୋଟେ ଝିଅ ଟପର ହେଇଛି। ସେ ହେଉଛି ସିପ୍ରା। ସେ କଳା ହେଲେ କ'ଣ ହେଲା, ସେ ବହୁତ ସୁନ୍ଦର ପାଠ ପଢ଼େ ଆଉ ଆଜି ଆମ କଲେଜର ନାଁ ରଖିଛି। ଆମ କଲେଜ ଆଜି ତା ପାଇଁ ଗର୍ବିତ। ଆଉ ଡଲି, ଝିଲି, ତମ ପାଇଁ ଆମ କଲେଜ ବହୁତ ଲଜ୍ଜିତ। ଦୟାକରି ପାରିବ ଯଦି କଲେଜ ଆସନି। Thank you so much madam. ଭଗବାନ, thank you so much. ମୁଁ କଳା ବୋଲି ମୋତେ କେତେ କଥା କହୁଥିଲେ, କିନ୍ତୁ ମୁଁ ଆଜି କରିକି ଦେଖେଇଦେଲି। କଳା ହେଲେ କ'ଣ ହେଲା, ମନରେ ଦୃଢ଼ ଇଚ୍ଛା ଶକ୍ତି ଆଉ ଟ୍ୟାଲେଣ୍ଟ ଥିଲେ ସମସ୍ତେ ଆଗକୁ ଯାଇପାରିବେ। ଆଜିକାଲିକା ଦୁନିଆରେ କଳା ଗୋରା ଆଉ କ'ଣ, ମୁଁ ଆଜି ସେଇଟା ପ୍ରୁଭ୍ କରିଦେଇଛି। I am sorry Sipra, କ୍ଷମା କରିଦେବୁ ଆମକୁ। ଆମେ ଜାଣିନଥିଲୁ ତୁ ଏତେ ଭଲ ବୋଲି, ତୁ ଏତେ ଭଲ ପାଠ ପଢ଼ୁ ବୋଲି। କ୍ଷମା କରିଦେବୁ ସିପ୍ରା। ହଁ ସିପ୍ରା, I am very sorry. ଆମେ କେବଳ କଳା ଗୋରା ଦେଖିକି ଏମିତି କହୁଥିଲୁ, କିନ୍ତୁ ସତରେ ତୁ ବହୁତ ଭଲ। ତୁ କେବେ ବି ଆମ ଉପରେ ରାଗିନୁ, ତୁ ସବୁବେଳେ ଆମକୁ କ୍ଷମା କରିଦେଇଛୁ। I am sorry Sipra, please Sipra, ତୁ ରାଗ ନା। It's okay ସାଙ୍ଗମାନେ, ମୁଁ ତୁମ କଥାକୁ ଖରାପ ଭାବିନି। ତୁମ କଥା ପାଇଁ ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି, ସେଥିପାଇଁ ମୁଁ ତୁମ ଉପରେ ଟିକେ ବି ରାଗିନି। ମୋ ମାମା ଠିକ୍ କଥା କହୁଥିଲେ, କିଛି କରିକି ଦେଖେଇଲା ପରେ ଲୋକମାନଙ୍କର ସବୁ କିଛି ବଦଳିଯାଏ, କଥାବାର୍ତ୍ତା ବି ବଦଳିଯାଏ। ତୁମମାନଙ୍କର ବି କଥା ବଦଳିଗଲା, କିନ୍ତୁ ମୁଁ ଜାଣିଛି ତୁମେମାନେ ଖରାପ ନୁହଁ।